ନମସ୍କାର, ମୁଁ ସୁଲଭ କୁମାର ଶର୍ମା ଆଉ ଛତ୍ରପତିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ'ଣ ପଢ଼ିବା? ଆମେ ଯେଉଁ ପରିସଂଖ୍ୟାନ ପଢ଼ୁଥିଲେ, ପରିସଂଖ୍ୟାନ ମାନେ ପ୍ରୋବାବିଲିଟି, ସମ୍ଭାବ୍ୟତା, ଠିକ୍? ପ୍ରୋବାବିଲିଟି ଯେଉଁ ଆମେ ପଢ଼ୁଥିଲେ, ତାର ସେକେଣ୍ଡ ପାର୍ଟ ଯେଉଁଟା ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଘଟଣା ଯେଉଁ ଅଛି, ଠିକ୍ ଅଛି? ଚତୁର୍ଥ ଅଧ୍ୟାୟଟା ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଘଟଣା, ଚାପ୍ଟର 4.2 ହେଲା। ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେଟା ଘଟଣା ଯେଉଁ ଅଛି, ତା ବିଷୟରେ ଟିକେ ଆମେ ଆଜି ପଢ଼ିବା। 2 9 ବି ଏଟା ଠିକ୍। ଦେଖ, ପ୍ରଥମତଃ ସେ କହୁଛି ଯେ ଯଦି କିଛି ଜାଣିବା ଜିନିଷ, ଦେଖ, ଏସ୍ଟାକୁ ଆମେ କ'ଣ କହନ୍ତି? ସାମ୍ପଲ୍ ସ୍ପେସ୍ ପ୍ରୋବାବିଲିଟିରେ ନା ନାଇଁ? ଯଦି ଗୋଟେ ଲୁଡୁ ଗୋଟିକୁ ମୁଁ ଦୁଇଥର ଗଡ଼େଇ ଦେଉଛି, ତାହେଲେ ମୋର କ'ଣ କ'ଣ ଇଭେଣ୍ଟ ଆସିପାରିବ, ମାନେ ଘଟଣା କ'ଣ କ'ଣ ହେଇପାରିବ, ହେଲା? ଇଭେଣ୍ଟର ମାନେ ହେଉଛି ଘଟଣା। ଦେଖ, ପ୍ରଥମଟା 1 ଆସିପାରେ, ଦ୍ୱିତୀୟଟା 2, 1, ଦ୍ୱିତୀୟଟା ବି 1 ଆସିଯିବ, 1 2 ଏମିତି ସବୁ ହେଇପାରିବ, 1 3 ବି ହେଇପାରିବ, 1 4 ବି ହେଇପାରିବ, 1 5, ପୁଣି 1 6, ଏମିତି ସବୁ ହେଇପାରିବ। 1 7 ହେବନି, କାହିଁକିନା ଲୁଡୁ ଗୋଟିରେ 7 ନଥାଏ। ସେଇଭଳିଆ ପ୍ରଥମ ଦ୍ୱିତୀୟଟା କେତେ ଆସିବ? ଫାର୍ଷ୍ଟଟା ଥରେ ଗଡ଼େଇ ଦେଲି 2, ତାପରେ ଆସିଲା 1, 2 2, 2 3, 2 4, 2 5, 2 6। ସେଇଭଳିଆ ପ୍ରଥମଟା 3 ଆସିବ, ସେକେଣ୍ଡଟା 1 ଆସିବ। ଦୁଇଥର ମୁଁ ଗଡ଼ଉଛି ନା, ଥରେ ଗଡ଼େଇ ଦେଲି, ସପୋଜ ଫାଷ୍ଟ ଗଡ଼େଇଲି, 3 ଆସିଗଲା, ତାପରେ ଆଉ ଥରେ ଗଡ଼େଇଲି, 1 ଆସିଗଲା। ତ କେତେ ଥର ଘଟଣା ଆସିପାରିବ, ହେଲା? ଆଉ ସମସ୍ତଙ୍କୁ ମିଶେଇ ଦେଲେ ହିଁ ସେଇଟା ହେଉଛି କ'ଣ? ସାମ୍ପଲ ସ୍ପେସ୍। ଘଟଣା ମାନଙ୍କର ସମାହାରକୁ ହିଁ ଆମେ ସାମ୍ପଲ ସ୍ପେସ୍ କହନ୍ତି, ଠିକ୍? ତାପରେ ସେଇଭଳିଆ 4 1 ହେଇପାରିବ, 4 2 ବି ହେଇପାରିବ, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6, ଠିକ୍ ଅଛି? 6 1, 6 2, 6 3, 6 4, 6 5, 6 ଆଉ 6 ହେଲା। ଏତିକି ସବୁ ରହୁଛନ୍ତି, ହେଲା। ନେକ୍ସଟ କ୍ୱେଶ୍ଚନ ହେଉଛି, ହଁ, ଆଉ ଗୋଟେ ଜିନିଷ ମନେ ରଖିଥା, ସାମ୍ପଲ ସ୍ପେସ୍, କଏନ୍, ମାନେ ଏ ଦୁଇ ତିନିଟା ହେଉଛି କିଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁଟାକି ଆକୁ ଦରକାର। ଯଦି ଗୋଟେ କଏନ୍କୁ, ଠିକ୍ ଅଛି, ମୁଦ୍ରାକୁ ଏକ ଥର ଟସ୍ କରିଦିଆଗଲା, ଠିକ୍? ଟସ୍ କରିଦିଆଗଲେ କ'ଣ କ'ଣ ସାମ୍ପଲ ଆସିପାରିବ? ହେଡ୍ ଆସିବ, ନହେଲେ ଟେଲ୍ ଆସିବ। ଯଦି ମୁଁ ମୁଦ୍ରାଟାକୁ ଦୁଇଥର ଟସ୍ କରିଦେଲି, ପ୍ରଥମଟା ତ ହେଡ୍ ଆସିଯାଇଛି, ତ ସେକେଣ୍ଡଟା ୟା ତ ହେଡ୍ ଆସିବ, ନହେଲେ ଟେଲ୍ ଆସିବ। ପ୍ରଥମଟା ଯଦି ଟେଲ୍ ଆସିଯାଉଛି, ତ ସେକେଣ୍ଡଟା ହେଡ୍ ଆସିପାରେ, ଠିକ୍? ଦେଖ, ପ୍ରଥମଟା ଯଦି ଟେଲ୍ ଆସିଯାଉଛି, ସେକେଣ୍ଡଟା ହେଡ୍ ଆସିପାରେ, ନହେଲେ ସେକେଣ୍ଡଟା ଟେଲ୍ ଆସିପାରେ। ପୁଣି ଯଦି ମୁଁ ତିନି ଥର ଟସ୍ କରିଦେଉଛି, ତାହେଲେ କ'ଣ ହେବ କି ହେଡ୍ ହେଡ୍ ତ ଆସିଯାଇଛି, ତାପରଟା କେତେ ଆସିବ? ଟେଲ୍ ହେଡ୍ ହେଡ୍, ନହେଲେ ତାପରଟା ବି ହେଡ୍ ଆସିଯିବ। ହେଡ୍ ଟେଲ୍ ତ ହେଇସାରିଛି, ତାପରଟା ଟେଲ୍ ଆସିଯିବ, ନହେଲେ ହେଡ୍ ଆସିଯିବ। ଟେଲ୍ ହେଡ୍ ତ ହେଇସାରିଛି, ତାପରଟା ଟେଲ୍ ପଳାଇ ଆସିବ, ନହେଲେ ହେଡ୍ ରହିଯିବ। ଟେଲ୍ ଟେଲ୍ ତ ହେଇଯାଇଛି, ହେଡ୍ ହେଇଯିବ, ନହେଲେ ତାପରଟା ବି ଟେଲ୍ ହେଇଯିବ। ତ କେତେଟା ରହିଲା ଏଠି ଦେଖିପାରୁଛ ନା? 8ଟା ରହୁଛି, ହେଲା? ଏଇଠି 4ଟା, ଏଇଠି 2ଟା। ଓକେ, ନେକ୍ସଟ ଘଟଣା। ଘଟଣାଟାକୁ ଆମେ କ'ଣ କହନ୍ତି? ଇଭେଣ୍ଟ। ଏଇ ଯେଉଁ ଗୋଟେ ଗୋଟେ ଜିନିଷ ଦେଖୁଛ, ତାକୁ କ'ଣ କହନ୍ତି? ଗୋଟେ ଗୋଟେ ମାନେ ଇଭେଣ୍ଟ। କ୍ଲିୟର? ଏଇଟାକୁ କୁହାଯାଏ ଇଭେଣ୍ଟ, ଯେଉଁଟାକୁ ଆମେ ଘଟଣା କହନ୍ତି। ମାନେ ହେଲା, ଘଟଣା ଦେଇଛି ବହିରେ କ'ଣ ଯେ କୌଣସି ଗୋଟେ ପରୀକ୍ଷଣରେ, ମାନେ ଯେକୌଣସି ଆମେ ଯେଉଁ ପରୀକ୍ଷଣ କରୁଛନ୍ତି, ତାର ଲବ୍ଧ ଗୁଡ଼ାକୁ ଆମେ କୁହାଯାଏ ଗୋଟେ ଗୋଟେ ଇଭେଣ୍ଟ। ମାନେ ଏଇ ଯେଉଁ ଗୋଟେ ଗୋଟେ ଟର୍ମ ଆସିଥାଏ, ହେଲା, ତାକୁ କୁହାଯାଏ ଘଟଣା। ଆଉ ସାମ୍ପଲ୍ ସ୍ପେସ୍ ହେଉଛି କ'ଣ? ସମସ୍ତ ଇଭେଣ୍ଟ ମାନଙ୍କର ସମାହାରକୁ କୁହାଗଲା ସାମ୍ପଲ୍ ସ୍ପେସ୍, ହେଲା? ଯେତିକି ବି ଇଭେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ଯଦି ମୁଁ ମିଶାଇ ଦେଉଛି, ତାକୁ କୁହାଯିବ ସାମ୍ପଲ୍ ସ୍ପେସ୍, ହେଲା? ଯେତିକି ବି ଇଭେଣ୍ଟସ୍ ହୁଅନ୍ତୁ କୌଣସି ଗୋଟେ ପରୀକ୍ଷଣରେ, ମନେକର ଆମର ଇଭେଣ୍ଟ କ'ଣ କ'ଣ ଆସିଲା? E1, E2, E3, E4, E5, ଏମିତି ସବୁ ଇଭେଣ୍ଟ ଆସୁଛନ୍ତି, ହେଲା? ଘଟଣା ଏମିତି ସବୁ ହେଉଛି।
ତାହେଲେ ସାମ୍ପଲ୍ ସ୍ପେସ୍ଟା କ'ଣ ହେଇଯିବ? ଏଇ ସବୁଆକୁ ମିଶେଇକି ଲେଖିବ। ଗୋଟେ ଜାଗାରେ ଯଦି ଲେଖା ହେଉଛି, ଏଇ ସମସ୍ତେ ହେଉଛନ୍ତି କ'ଣ? ସେହି ଘଟଣାର କ'ଣ? ସାମ୍ପଲ୍ ସ୍ପେସ୍। ଯେଉଁ ଘଟଣାଟା ହେଇଥିବ, ଯେଉଁ ଘଟଣାକୁ ଆମେ ମନେ କରିଥାଏ, ଯଦି କଏନ୍ ଟସ୍ କରୁଛନ୍ତି, ସେ ଗୋଟେ ଘଟଣା। ତ ତାର କି କି ଇଭେଣ୍ଟ ହେଇଯିବେ? ଥରେ କଲେ ହେଡ୍ ଆଉ ଟେଲ୍, ଦୁଇଥର ଯଦି କରୁଛନ୍ତି ତ କ'ଣ ହେବ? ହେଡ୍ ଟେଲ୍, ଟେଲ୍ ହେଡ୍। ଠିକ୍? ଏମାନେ ଜଣଟା ଗୋଟେ ଗୋଟେ କ'ଣ? ଇଭେଣ୍ଟ। ଠିକ୍? ହଁ, ଆମର ତ ପ୍ରତ୍ୟେକ ଯେଉଁ ଇଭେଣ୍ଟସ୍ ମାନେ ଯେଉଁ ଥାନ୍ତି, ସେମାନେ କ'ଣ? ସବସେଟ୍ ନିଜର ସାମ୍ପଲ୍ ସ୍ପେସ୍, ମାନେ ଗୋଟେ ଗୋଟେ ଉପସେଟ୍। ଇ ଏକ ଉପସେଟ୍ କାହାର? ଏସ୍ ର ସାମ୍ପଲ୍ ସ୍ପେସ୍ର। ଓକେ, ତାପରେ ଆସିଲା ତ ଏଇ ଯେଉଁ ଇଭେଣ୍ଟସ୍ ଗୁଡ଼ାକ ଯେଉଁ ଅଛନ୍ତି, ଇଭେଣ୍ଟସ୍ ମାନଙ୍କୁ ନେଇକି ବି କିଛି ଧାରଣା ଆମ ପାଖରେ ଅଛି। ମାନେ ଇଭେଣ୍ଟସ୍ ଗୁଡ଼ାକୁ ବି କ'ଣ କ'ଣ କୁହାଯାଇପାରିବ, କେଉଁ କେତେ ପ୍ରକାରର ଇଭେଣ୍ଟ ହେଇପାରିବ, ସାଧାରଣ ଧାରଣା ହେଲା। ଇଭେଣ୍ଟ ଯେଉଁଟାକୁ ଆମେ ଘଟଣା ବୋଲି କହୁଛନ୍ତି, ଇ ମାନଙ୍କର ସାଧାରଣ ଧାରଣା। ତ ପ୍ରଥମ ପ୍ରକାର ଇଭେଣ୍ଟ ଯେଉଁ ହେଉଛି, ସେଟାକୁ ଆମେ କ'ଣ କହନ୍ତି? ସରଳ ବା ମୌଳିକ। ଠିକ ଅଛି? ସରଳ ବା ମୌଳିକ ଘଟଣା। ଦେଖ, ସରଳ ବା ମୌଳିକ ଘଟଣା ଯେଉଁ କହନ୍ତି, ଯେଉଁ ପରୀକ୍ଷଣଟା ଆମେ କରୁଛନ୍ତି, ସେଠି କେବଳ ଗୋଟିଏ ପ୍ରକାର ହିଁ ଇଭେଣ୍ଟ ଆସିପାରିବ, ତାଠୁ ବେଶୀ ଆସିବ ନାହିଁ। ଏକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ ସରଳ ବା ମୌଳିକ ଘଟଣା କହୁଥାଉ। ଯେମିତିକି ଗୋଟେ କଏନ୍କୁ, ମୁଦ୍ରାକୁ ଏକ ଥର ଟସ୍ କରିଦିଆଗଲା, ଠିକ୍? ତ କ'ଣ କ'ଣ ଆସିବ? ୟା ତ ହେଡ୍ ଆସିବ, ନହେଲେ ଟେଲ୍ ଆସିବ। ତ ଏମାନେ ହେଉଛନ୍ତି କ'ଣ? ସରଳ ମୌଳିକ ଇଭେଣ୍ଟ। ତାପରେ ଆସୁଛି କ'ଣ? ଯୌଗିକ ଘଟଣା। ଯୌଗିକ ଘଟଣା ହେଲା, ଏଇଠି କ'ଣ ହବ? ଦୁଇ ପ୍ରକାର ବାହାରିବ, ଏକରୁ ଅଧିକ ପ୍ରକାର କ'ଣ ବାହାରିଯିବ? ଇଭେଣ୍ଟ ଆସିବ। ଏକାଧିକ ଉପାଦାନ ବିଶିଷ୍ଟ, ଠିକ ଅଛି, ଏକାଧିକ ଉପାଦାନ ବିଶିଷ୍ଟ ଘଟଣା। ଠିକ? ଏକରୁ ଅଧିକ ଯଦି ଉପାଦାନ ରହିଯାଉଛି, ହେଲା, ମୁଦ୍ରାକୁ ମୁଁ କ'ଣ କଲି? ଦୁଇଥର ଟସ୍ କଲି, ହେଲା, ତ ହେଡ୍ ଟେଲ୍ ହେବ, ଟେଲ୍ ହେଡ୍ ହେବ, ହେଡ୍ ହେଡ୍ ବି ହେଇପାରେ, ଟେଲ୍ ଟେଲ୍ ବି ହେଇପାରେ। ତ ଏଠି କେତେ ପ୍ରକାର ଇଭେଣ୍ଟ ଆସୁଛନ୍ତି? ଦୁଇ ଜଣ ରହୁଛନ୍ତି, ଏକରୁ ଅଧିକ ଉପାଦାନ ରହିଯାଉଛି ପ୍ରତ୍ୟେକ ଘଟଣାରେ। ପ୍ରତ୍ୟେକ ଘଟଣାରେ ଏକରୁ ଅଧିକ ଉପାଦାନ ରହିଯାଉଛି। ତ ଇଏ ହେଇଗଲା କ'ଣ? ଯୌଗିକ ଘଟଣା। ତାପରେ ଆସିଲା ପରିପୂରକ ଘଟଣା। ଦେଖ, ପରିପୂରକ ଘଟଣାଟା ହେଉଛି କ'ଣ? ହେଲା, ଦଉଛି କ'ଣ କହିଲେ ଯେ ପରସ୍ପର ବହିର୍ଭୂତ ଓ ସେମାନଙ୍କର ସଂଯୋଗ ହେତୁ, ହେଲା, ଯୋଉ ନାଇଁ, ପରସ୍ପର ବହିର୍ଭୂତ ଯୋଉ ଘଟଣାଟା ଅଛି। ଆଚ୍ଛା, ଆଗେ ବହିର୍ଭୂତ ଘଟଣା ବିଷୟରେ ଜାଣ, ପରିପୂରକ ବିଷୟରେ ପରେ ଜାଣିବ। ହେଲା, ବହିର୍ଭୂତ ଘଟଣା। ହେଲା, ଯଦି ଏଇଠି ଯୋଉ ଉପାଦାନ ରହୁଛନ୍ତି, ତାଙ୍କ ନିଜ ନିଜ ଭିତରେ କୌଣସି ସମ୍ପର୍କ ନାହିଁ, ତାଙ୍କୁ କୁହାଯିବ ପରସ୍ପର ବହିର୍ଭୂତ ଘଟଣା। ଯେମିତିକି E1 subset of S, E2 subset of S, ମାନେ ଗୋଟେ ଗୋଟେ ସାମ୍ପଲ ସ୍ପେସ୍ରେ ଏମାନେ ହେଉଛନ୍ତି କ'ଣ? ଉପସେଟ୍। କିନ୍ତୁ E1 intersection ଯଦି E2 ବାହାର କରିଦିଆଯାଉଛି, ଫାଏ, ମାନେ ଦୁଇ ଜଣଙ୍କ ଭିତରେ କମନ୍ ବୋଲି କିଛି ନାହିଁ। ହେଲା, ଏଇ ଦୁଇ ଜଣଙ୍କ ଭିତରେ କମନ୍ ବୋଲି କିଛି ନାହିଁ। ତ ଯଦି ନାହିଁ, ତାହେଲେ ଏ ଦୁଇ ଜଣ ହେଉଛନ୍ତି ନିଜ ନିଜ ଭିତରେ କ'ଣ ହେଇଯିବେ? ବହିର୍ଭୂତ ଘଟଣା ହେଇଯିବେ। ହେଲା, ତାପରେ ଆସିଲା ପରିପୂରକ ଘଟଣା। ଫାଷ୍ଟ ତ ସେମାନେ ଆଗେ ବହିର୍ଭୂତ ହେଇଥିବା ଦରକାର। E1 intersection E2 କେତେ ହେଉଥିବା ଦରକାର? ଫାଇ ହେଉଥିବା ଦରକାର। ମାନେ ଦୁଇ ଜଣ ଯାକ ପରସ୍ପର ବହିର୍ଭୂତ ହେଇଥିବା ଦରକାର। ଆଉ ଦୁଇ ଜଣ ଯାକଙ୍କୁ ଯଦି ମିଶେଇ ଦିଆହେଉଛି, ହେଲା, ତ ୟୁନିୟନ ଯଦି କରିଦିଆହେଉଛି, ତାହେଲେ ସେ କ'ଣ ହେଉଥିବା ଦରକାର? ସାମ୍ପଲ ସ୍ପେସ୍ ସହିତ ସମାନ ହେଇଯାଉଥିବା ଦରକାର। ତାହେଲେ ଏ ଦୁଇ ଜଣ ମାନେ E1ଟା E2ର କ'ଣ ହେବ? ପରିପୂରକ ଘଟଣା। E2ଟା E1ର ହେଇଯିବ ପରିପୂରକ ଘଟଣା। କ୍ଲିୟର? ଠିକ୍। ତ କୌଣସି ଏକ ଘଟଣାର ସମ୍ଭାବ୍ୟତା ଯେଉଁ ଦେଉଛି, ପ୍ରୋବାବିଲିଟି ଅଫ୍ ଇ, ଏଟା ତ ଆପଣ ଜାଣିଛନ୍ତି, ଫାଷ୍ଟ ହିଁ ବୁଝେଇ ଦେଇଥିଲି, ଇ ବାଇ ଏସ୍। ହେଲା, ଇଭେଣ୍ଟସ୍ ଟୋଟାଲ କେତେଟା ଅଛନ୍ତି, ମାନେ ମୁଁ କେଉଁ ଇଭେଣ୍ଟସ୍ ମାନଙ୍କର ପ୍ରୋବାବିଲିଟି ବାହାର କରିବା ପାଇଁ ଚାହୁଁଛି ବାଇ ସାମ୍ପଲ ସ୍ପେସ୍। ହେଲା, ସମ୍ଭାବ୍ୟତା ବାହାର କରାଯାଉଛି ବାଇ ସାମ୍ପଲ ସ୍ପେସ୍। ତାପରେ ହେଲା ଲାଷ୍ଟ, ସମ୍ଭାବ୍ୟତା ଗୁଡ଼ିକର କେତେକ ଧର୍ମ। ହେଲା, ତ ଇଭେଣ୍ଟସ୍ ମାନେ ନିଜ ନିଜ ଭିତରେ କେମିତି କ'ଣ ରିଲେସନ୍ ରହୁଛନ୍ତି ଜଣା ପଡ଼ିଗଲା। ତାପରେ ହେଲା ଯେଉଁ ଇଭେଣ୍ଟସ୍ ମାନେ ରହୁଛନ୍ତି, ସବୁଠୁ କମ୍ କେତେ ହେଇପାରିବ? 5, ନା ନାଇଁ? ପ୍ରଥମ ଧର୍ମଟା କହୁଛି ଯେ ଆଇରେ କ'ଣ ଦେଇଛି? ସମ୍ଭାବ୍ୟତାର କେତେ ଗୁଡ଼ିକ ଧର୍ମ। କେତେକ ଧର୍ମ, କ'ଣ କ'ଣ ଧର୍ମ ଦଉଛି? ପ୍ରଥମଟା ହେଉଛି କ'ଣ? ଯଦି ଇଭେଣ୍ଟ ମାନେ ଘଟଣାଟା ସାମ୍ପଲ ସ୍ପେସ୍ର ଗୋଟେ ଉପସେଟ୍ ହେଲା, ଆଉ ପ୍ରୋବାବିଲିଟି ଅଫ୍ ଇ କେତେ ହେଇଯିବ? 0। କେତେବେଳେ? ଯଦି ଏଇଟା 5 ହେଲା, ମାନେ ଏଇଟା କ'ଣ କହନ୍ତି? ଏଟାକୁ 0 ହେଲେ ଅସମ୍ଭବ ଘଟଣା ଯଦି ହେଲା, ଅସମ୍ଭବ ଘଟଣା। ଆଉ ଯଦି ଇଟା ଏସ୍ ସହିତ ସମାନ ହେଇଗଲା, ଯେଉଁଟାକୁ ଆମେ ସିଓର ଇଭେଣ୍ଟ ବୋଲି କହନ୍ତି ନା, ନିଶ୍ଚିତ ଘଟଣା ଯୋଉଟା ହେଲା, ଏଟା ଯଦି ହେଇଯାଉଛି, ତାହେଲେ ସେ କେସ୍ରେ ପ୍ରୋବାବିଲିଟି ଅଫ୍ ଇଟା କେତେ ହେଇଯିବ? 1, ଯେଉଁଟାକି ନିଶ୍ଚିତ ଘଟଣା, ମାନେ ହବ ହିଁ ହବ, ହେଲା। ନିଶ୍ଚିତ ଘଟଣା କେସ୍ରେ ତୁମର ଇଭିଟା, ଏ ଯେଉଁ ଇଭେଣ୍ଟଟା କ'ଣ ହେଇଯାଏ? ସାମ୍ପଲ ସ୍ପେସ୍ ସହିତ ସମାନ ହେଇଯାଏ। ତ ଆମେ ଜାଣିଲେ ଯେ କ'ଣ, କୌଣସି ବି ଜିନିଷର ଆମେ ପ୍ରୋବାବିଲିଟି ବାହାର କରନ୍ତୁ, ସମ୍ଭାବ୍ୟତା ବାହାର କରନ୍ତୁ, ତ ସେ ସବୁଠୁ ଅଧିକ କେତେ ହେଇପାରିବ? 1। ଆଉ ସବୁଠୁ କମ୍ କେତେ ହେଇପାରିବ? 0। ଓକେ। ସେକେଣ୍ଡ, ଇ ଓ E2 ଦୁଇ ଗୋଟି ଘଟଣା, ଠିକ୍? मतलब E1 subset of S, E2 subset of S, okay। ତାପରେ ଆମେ ଜାଣିଛନ୍ତି କ'ଣ? ଯଦି ଆମେ ୟୁନିୟନ ବାହାର କରିଦେଉଛନ୍ତି, ତ ଇ କେମିତି ବାହାରେ? E1 ର ମୋଡ ପ୍ଲସ୍ E2 ର ମୋଡ ମାଇନସ୍ E1 intersection E2, ନା ନାଇଁ? ଯଦି ଆମେ ପ୍ରୋବାବିଲିଟି ହିସାବରେ ଲେଖିବା, ଡାଇରେକ୍ଟ ଲେଖନି, ଡିଭିଜନ କରିଦିଏ, ଜଣା ପଡ଼ିଯିବ, ହେଲା। ୟା ତଳେ ମୁଁ କ'ଣ କଲି? ଏସ୍ଟାକୁ ହରଣ କଲି ସାମ୍ପଲ ସ୍ପେସ୍, ଏଠି ବି ସାମ୍ପଲ ସ୍ପେସ୍ ହରଣ କଲି, ସମସ୍ତଙ୍କଠି ମୁଁ କ'ଣ କଲି? ସାମ୍ପଲ ସ୍ପେସ୍ଟାକୁ ହରଣ କରିଦେଲି। ତାହେଲେ ଇଏ କ'ଣ ହେଲା? Probability of E1 union E2 equal to probability of E1 plus probability of E2 minus probability of E1 intersection E2। ତା ଏଇଠୁ ବି କିଛିଟା ଜିନିଷ ବାହାରି ଯାଉଛି। ପ୍ରଥମ କେସ୍, ଯଦି E1 ଓ E2 ଅଣଛେଦୀ ହୁଅନ୍ତି, ଅଣଛେଦୀ ମାନେ ପରସ୍ପରକୁ ଛେଦ କରୁ ନାହାନ୍ତି, ତାହେଲେ E1 intersection E2 ର ମୋଡ କେତେ ହେଇଯିବ? 0। ତା ମାନେ probability of E1 union E2 equal to probability of E1 plus E2, ଏତିକି ହିଁ ହବ। ତ ଏତିକି କ'ଣ ଥିଲା? ଯେଉଁ ଆମେ ସମ୍ଭାବ୍ୟତା ଯେଉଁ ପଢ଼ୁଥିଲେ, ସେମାନଙ୍କର ଧର୍ମ ଗୋଟେ ଗୋଟେ ଥିଲା, ଠିକ୍ ଅଛି? ଏଇଟା ଯେତିକି ଯାହା ପଢ଼ିଲେ ସବୁ ସୂତ୍ର ଆଉ ଧର୍ମ, ଇଭେଣ୍ଟ ମଝିରେ ନିଜ ନିଜ ଭିତରେ ତାଙ୍କର କ'ଣ ସମ୍ପର୍କ ରହୁଛି, ଠିକ୍ ଅଛି, ତା ବିଷୟରେ ସବୁ ଆମେ ଡିଟେଲ ଏଠି ଡିସ୍କସନ୍ କରିଦେଲେ। ମୁଣ୍ଡରେ ତ ପଶିବନି ସହଜରେ ଗୋଟେ ଭିଡ଼ିଓରେ, ତ ଦୁଇ ତିନି ଥର ଏଟାକୁ ଦେଖିଦେବ, ବହିଟାକୁ ବି ଥରେ ଅଧେ ଦେଖିଦେବ, ଜଣା ପଡ଼ିଯିବ ଜିନିଷଟା କ'ଣ। ତ ୟା ପର କ୍ଲାସ୍ରେ ଆମେ କ'ଣ କରିବା? ଏକ୍ସରସାଇଜ 4.B ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ କରିବା। ତ ଆଜି ହେଉଛି କ'ଣ? କେବଳ ସୂତ୍ର ହେଲା, ସୂତ୍ରଟାକୁ ପ୍ରାକ୍ଟିସ୍ କରିକି ଆସିବ, ଠିକ୍? ଆଗାମୀ କ୍ଲାସ୍ରେ କେବଳ ସୂତ୍ରକୁ ହିଁ ପ୍ରାକ୍ଟିସ୍ କରିକି ଉପସ୍ଥିତ ରହିବ, ଠିକ୍? ତ ଦେଖା ହେବ ନେକ୍ସଟ କ୍ଲାସ୍ରେ। See you next. Jay Hind.